ଟ୍ରାଫିକ୍ ଜାମ୍ ଚାଲିଥିବା ବେଳେ ପୋଲିସଙ୍କର କ'ଣ ଅଧିକାର ରହିଛି ସେ ନେଇ ଆଡଭାଇଜରୀ ଜାରି କରିଛି କମିଶନରେଟ୍ ପୋଲିସ। କେଉଁ କ୍ଷେତ୍ରରେ ପୋଲିସ ଅଫିସର ଗାଡ଼ି ଜବତ କରିପାରିବେ ଓ କେଉଁ କ୍ଷେତ୍ରରେ ଚାଳକଙ୍କୁ ଗିରଫ କରିପାରିବେ, ସେ ନେଇ କମିଶନରେଟ୍ ପୋଲିସ ଜାରି କରିଛି ଆଡଭାଇଜରୀ। ବିନା ଲାଇସେନ୍ସରେ ଗାଡ଼ି ଚଳାଇବା, ନାବାଳକ ନାବାଳିକା ଗାଡ଼ି ଚଳାଇବା, ଗାଡ଼ି ପଞ୍ଜୀକୃତ ନ ହୋଇଥିଲେ, ବ୍ୟବସାୟିକ ଗାଡ଼ି ବିନା ପରମିଟ୍ରେ ଚଲାଉଥିଲେ ଗାଡ଼ିକୁ ଜବତ କରାଯାଇପାରିବ। ବିପଜ୍ଜନକ ଭାବେ ଗାଡ଼ି ଚଲାଉଥିଲେ, ନିଶାସକ୍ତ ଭାବେ ଗାଡ଼ି ଚଲାଉଥିଲେ, କୌଣସି ଗାଡ଼ି ମାଲିକଙ୍କ ବିନା ସହମତିରେ ଅନ୍ୟତ୍ର ଗାଡ଼ି ନେଇଗଲେ, ଓଲଟା ଦିଗରେ ଗାଡ଼ି ଚଳାଇବା ପାଇଁ ଚାଳକଙ୍କୁ ପୋଲିସ ଗିରଫ କରିପାରିବ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ବିନା ବୀମାରେ ଗାଡ଼ି ରାସ୍ତାରେ ଚାଲୁଥିଲେ ତାକୁ ଜବତ କରାଯାଇପାରିବ। କୌଣସି ଗାଡ଼ି ଅପରାଧରେ ସମ୍ପୃକ୍ତ ଥିଲେ ସିଆର୍ପିସି ଧାରା 100, 102 ଓ 165 ଅନୁସାରେ ଗାଡ଼ି ଜବତ କରାଯାଇପାରିବ। ଏ ପ୍ରସଙ୍ଗରେ ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନୀରଦ ପଟ୍ଟନାୟକ। ନୀରଦ, ଯେଉଁଭଳି ଭାବରେ ଦିନକୁ ଦିନ ଟ୍ରାଫିକ୍ ନିୟମ କଡ଼ାକଡ଼ି କରାଯାଉଛି, ଏପଟେ ପୋଲିସମାନଙ୍କର କ'ଣ ଅଧିକାର ରହିଛି ତାକୁ ନେଇ କମିଶନରେଟ୍ ପୋଲିସ ଆଜି ଆଡଭାଇଜରୀ ଜାରି କରିଛି।
ଦେଖନ୍ତୁ, କମିଶନରେଟ୍ ପୋଲିସ ଗତକାଲି ଯେଉଁ ଆଡ଼ଭାଇଜରୀ ଜାରି କରିଥିଲା, ସେଥିରେ ସମ୍ପୂର୍ଣ୍ଣ ଭାବରେ ଲେଖା ହୋଇଥିଲା ଯେ ଯେଉଁମାନେ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଛନ୍ତି, ଯଦି ହେଲମେଟ୍ ପିନ୍ଧୁନାହାନ୍ତି କିମ୍ବା ଗାଡ଼ିରେ 3 ଜଣ ସୱାରୀ ବସିକି 2 ଜଣରୁ ଉର୍ଦ୍ଧ୍ୱ ବସିକି ଯାଉଛନ୍ତି, ତାହେଲେ ତାଙ୍କ ଉପରେ ଅନ୍ the spot ତାଙ୍କୁ ଚାଲାଣ କଟାଯିବ ଏବଂ ଫାଇନ୍ କରାଯିବ। କିନ୍ତୁ ଯଦି ରଙ୍ଗ ରୁଟ୍ରେ ଗାଡ଼ି ଚଲେଇବେ, ତାହେଲେ ସେ ଗାଡ଼ିକୁ ନିଶ୍ଚିତ ଭାବରେ ସିଜ୍ କରାଯିବ। ଯେଉଁ 100, 102 ଧାରା ଏବଂ ଯେଉଁ 695 ଯେଉଁ ଧାରା ରହିଛି, କ୍ଷମା କରିବେ, 395 ଧାରା ରହିଛି, ସେଇ ଧାରା ଅନୁସାରେ ଗାଡ଼ିକୁ ସିଜ୍ କରାଯିବ। ଏବଂ ସେଇ ଧାରା ଅନୁସାରେ ଗତକାଲି 82ଟି ଗାଡ଼ି ରାଜଧାନୀର ବିଭିନ୍ନ ଅଞ୍ଚଳରୁ ଜବତ କରାଯାଇଥିଲା। ତାକୁ ପିଆର୍ରେ କୋର୍ଟକୁ ଚାଲା ପଠାଯାଇଛି। ଏବଂ ଯେଉଁ ରହିଛି ମୋଟର ଭେହିକିଲ୍ ଆକ୍ଟ ରହିଛି, ସେ ମୋଟର ଭେହିକିଲ୍ ଆକ୍ଟରେ ପ୍ରାୟ 82ରୁ ଉର୍ଦ୍ଧ୍ୱ ଗାଡ଼ିକୁ ଜବତ କରି କାଲି କୋର୍ଟକୁ ପଠାଯାଇଛି ଟ୍ରାଫିକ୍ ଥାନା ପକ୍ଷରୁ। ଏବଂ ଯଦି ଦେଖିବା ରାଜ୍ୟ ସରକାରଙ୍କର କାଲି ଯେଉଁ ରହିଥିଲା ରାଜ୍ୟରେ କେତେ ମୃତ୍ୟୁ ସଂଖ୍ୟା, ମୃତ୍ୟୁ ହାର କେତେ କମିଛି, କେତେ ବଢ଼ିଛି, ତେବେ 2018ରୁ 2019 ଯେଉଁ ରହିଛି ମୃତ୍ୟୁ ସଂଖ୍ୟା ରହିଛି, 5333 ଜଣ ବ୍ୟକ୍ତି ଦୁର୍ଘଟଣା ଘଟିଛି ଏବଂ ସେଥିରେ ପ୍ରାଣ ହରାଇଥିବା ବ୍ୟକ୍ତିମାନଙ୍କର ସବୁ ସମ୍ପର୍କରେ ବାହାରିଛି ଏବଂ 3.2% ମୃତ୍ୟୁ ସଂଖ୍ୟା ହାର ବଢ଼ିଛି 2019ରେ। କିନ୍ତୁ ଯଦି ଦେଖିବା ସେପ୍ଟେମ୍ବର, ଗତ 2019 ସେପ୍ଟେମ୍ବର ଠାରୁ ବର୍ତ୍ତମାନ ଜାନୁଆରୀ ମାସ ଶେଷ ପର୍ଯ୍ୟନ୍ତ ଯଦି ଧାରା ଦେଖିବା, ତାହେଲେ ଏ ଯେଉଁ ଧାରା ରହିଛି, ଆସ୍ତେ ଆସ୍ତେ ସେ ଦୁର୍ଘଟଣା ସଂଖ୍ୟା କମିଛି। କାରଣ ଏଇ ଯେଉଁ ମୋଟର ଯାନ ଆଇନ କେନ୍ଦ୍ର ସରକାରଙ୍କର ରାଜ୍ୟରେ ଲାଗୁ ହେଲା ତା
ନିହାତି ଭାବରେ ନୀରଦ, ମୋଟର ଯାନ ଆଇନ ଲାଗୁ ହେବା ପରେ ଆଉ 6-3 ମାସ ଅବଧି ବଢ଼ାଯାଇଛି। ଏହି ମାସରେ ହିଁ ଶେଷ ହେବ। ମାର୍ଚ୍ଚ ମାସଠାରୁ କଡ଼ାକଡ଼ି ଭାବରେ ପାଳନ କରାଯିବ। ଆଉ ଏସବୁ ଭିତରେ ପୋଲିସର କ'ଣ ସବୁ ଅଧିକାର ରହିଛି ତାକୁ ନେଇ କମିଶନରେଟ୍ ପୋଲିସ ଆଡଭାଇଜରୀ ଜାରି କରିଛି। ବହୁତ ବହୁତ ଧନ୍ୟବାଦ। ନୀରଦ ପଟ୍ଟନାୟକ ରହିଥିଲେ ଆମ ପ୍ରତିନିଧି, ଯେ ପ୍ରସଙ୍ଗରେ ଅଧିକ ତଥ୍ୟ ଦେଉଥିଲେ।